ଭଦ୍ରକ ଜିଲ୍ଲା କେନ୍ଦୁଆପଦା ପଞ୍ଚାୟତ ମୁଗଗାଡ଼ିଆ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ପ୍ରକୃତି ମିତ୍ର ରତିକାନ୍ତ ମଲ୍ଲିକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏନେଇ ବିଦ୍ୟାଳୟ ପରିସରରେ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ଅଜୟ କୁମାର ଜେନାଙ୍କ ସଭାପତିତ୍ୱରେ ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଜେନା ଉଦ୍ଘାଟକ ଭାବେ ଯୋଗ ଦେଇଥିଲେ। ଶିକ୍ଷକ ଦୁନିଆରେ ଶ୍ରେଷ୍ଠ ଗୁରୁ ଅଟନ୍ତି। ସେମାନଙ୍କ ଆଶିଷ ବିନା ଉତ୍ତମ ଛାତ୍ର ଗଠନ ଅସମ୍ଭବ ଅଟେ। ମୁଖ୍ୟ ଅତିଥି ଭାବେ ବନ୍ତ ବ୍ଲକ ଶିକ୍ଷାଧିକାରୀ ଅଧୀର କୁମାର ତରାଇ, ମୁଖ୍ୟ ବକ୍ତା ବନ୍ତ ଆଞ୍ଚଳିକ ବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଶୁଭେନ୍ଦୁ କୁମାର ମିଶ୍ର, ସରପଞ୍ଚ ପ୍ରମୋଦ କୁମାର ଜେନା ନିଜ ନିଜର ବକ୍ତବ୍ୟ ରଖିଥିଲେ।
ମୁଁ ଶ୍ରୀ ରତିକାନ୍ତ ମଲ୍ଲିକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ମୁଗଗଡ଼ିଆ ଉନ୍ନତ ମଧ୍ୟ ଇଂରାଜୀ ବିଦ୍ୟାଳୟ। ଏ ବିଦ୍ୟାଳୟ ମୋର ଏକ ମାନସ ପୁତ୍ର। ମୁଁ ଏହାର ଉନ୍ନତି ପାଇଁ ଯେତିକି କରିଛି, ଆଉ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ଯତ୍ପରୋନାସ୍ତି ଚେଷ୍ଟା କରିବି ଏବଂ ବିଦ୍ୟାଳୟକୁ ମଝିରେ ମଝିରେ ନିୟମିତ ଭାବରେ ଆସିବି।
ଆଜି ଆମର ଏଇ ବିଦାୟକାଳୀନ ସଭାରେ ଶ୍ରୀଯୁକ୍ତ ରତିକାନ୍ତ ମଲ୍ଲିକ ସାର୍, ତାଙ୍କର ଆଜି ସେ ଆମର ଏଇ ସ୍କୁଲରେ 4 ବର୍ଷ ବିତିଯାଇଥିଲେ ମଧ୍ୟ ବହୁତ ଉନ୍ନତିମୂଳକ କାମ ବି କରିଛନ୍ତି। ତାଙ୍କର ଏଇ ସଭାରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଆମେ ନିମନ୍ତ୍ରିତ କରିଛୁ। ଆଜି ସୁରୁଖୁରୁରେ ଆମର ମିଟିଂଟି ପରିଚାଳନା।
ଭଦ୍ରକ ଜିଲ୍ଲା ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଦଶପଲ୍ଲାର ନବନିର୍ବାଚିତ ଏନ୍ଏସି ଅଧ୍ୟକ୍ଷା ଏନ୍ଏସିର ବିଭିନ୍ନ ୱାର୍ଡକୁ ମାରାଥନ ଗସ୍ତ କରି ଲୋକମାନଙ୍କ ସମସ୍ୟା ବୁଝିଛନ୍ତି। ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ କାଉନସିଲର ବୀଣାପାଣିଙ୍କ 4 ନମ୍ବର ୱାର୍ଡ ଗସ୍ତ କରି ବିଭିନ୍ନ ସାହିରେ ଲୋକମାନଙ୍କ ସହ ଆଲୋଚନା କରି ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଏହି ୱାର୍ଡରେ ରାଜରାଜୁଡ଼ା ଅମଳରୁ ରହିଥିବା ବାବୁବସା ପୋଖରୀର ଅବ୍ୟବସ୍ଥା ଭିତରେ ପଡ଼ି ରହିଥିବାରୁ ରାଧାକାନ୍ତ ଚାପଖେଳ ମଧ୍ୟ ଦୀର୍ଘଦିନ ହେବ ବନ୍ଦ ରହିଆସିଛି। ତୁରନ୍ତ ପୋଖରୀର ପୁନରୁଦ୍ଧାର ସହିତ ୱାର୍ଡର ପାନୀୟ ଜଳ, ଡ୍ରେନେଜ୍ ବ୍ୟବସ୍ଥା ଭଳି ସାମୂହିକ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ଅଧ୍ୟକ୍ଷା ପ୍ରତିଶ୍ରୁତି ଦେଇଥିଲେ। ଅଧ୍ୟକ୍ଷା ପୂର୍ବରୁ କିଛି ୱାର୍ଡ ବୁଲି ଲୋକମାନଙ୍କ ସହ ସିଧାସଳଖ ସମସ୍ୟା ସମ୍ପର୍କରେ ଆଲୋଚନା କରି ମଧ୍ୟ ଚର୍ଚ୍ଚାକୁ ଆସିଥିଲେ। ନିର୍ବାଚନରେ ବିଜୟୀ ପରେ ଲୋକପ୍ରତିନିଧିମାନେ ଭୋଟରକୁ ଭୁଲି ଯାଉଥିବା ବେଳେ ସ୍ୱାଧୀନ ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ ନିର୍ବାଚିତ ହେବା ପରେ ଲଗାତାର ଭାବେ ଏହିଭଳି ୱାର୍ଡ ବୁଲି ଲୋକମାନଙ୍କ ସହ ଆଲୋଚନା କରିବା ଏବେ ଲୋକମାନଙ୍କ ମନରେ ଉତ୍ସାହ ଭରିଦେଇଛି। ଦଶପଲ୍ଲାରୁ ପ୍ରକାଶ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ପୁରୀ ଜିଲ୍ଲା କୋଣାର୍କ ନିକଟସ୍ଥ ବୌଦ୍ଧପୀଠ କୁରୁମାରେ ଅନୁଷ୍ଠିତ ହୋଇଥିବା ତିନିଦିନିଆ ବୌଦ୍ଧ ଜୟନ୍ତୀ ଉତ୍ସବ ମଙ୍ଗଳବାର ରାତିରେ ଉଦଯାପିତ ହୋଇଯାଇଛି। ଶେଷ ଦିବସରେ କୁରୁମ ବୌଦ୍ଧପୀଠ ବିକାଶ ପରିଷଦ ମୁଖ୍ୟ ଉପଦେଷ୍ଟା ସୁଧୀର ଚନ୍ଦ୍ର ଭୂୟାଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କାକଟପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଧର ନାୟକ ଓ ସ୍ଥାନୀୟ ସରପଞ୍ଚ ରୂପାଲି କାଣ୍ଡିଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗଦେଇ ବୁଦ୍ଧଙ୍କ ଜୀବନୀ ଗୁଣଗାନ କରିବା ସହ ପୀଠର ଉନ୍ନତି ଓ ବିକାଶ ପାଇଁ ମତବ୍ୟକ୍ତ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଭଜନ ପରିବେଷଣ, ଓଡ଼ିଶୀ ନୃତ୍ୟ, ସମ୍ବଲପୁର ନୃତ୍ୟ ସହ ଆକର୍ଷଣୀୟ କୃଷ୍ଣଙ୍କ ଲୀଳା ନୃତ୍ୟରେ ଦର୍ଶକ ବିଭୋର କରିଥିଲେ, ଯାହା ବିଳମ୍ବିତ ରାତି ପର୍ଯ୍ୟନ୍ତ ଶହ ଶହ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ବ୍ରଜନଗରର ନିର୍ବାଚନ ମଣ୍ଡଳୀରେ ଥିବା ଝାରସୁଗୁଡ଼ା ବ୍ଲକର 5ଟି ପଞ୍ଚାୟତର ବିଜେଡି କର୍ମୀଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ୱାସ୍ଥ୍ୟ ଓ କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ, ଜିଲ୍ଲା ପର୍ଯ୍ୟବେକ୍ଷକ ସୁଭାଷ ସିଂ ଓ ସହ ପର୍ଯ୍ୟବେକ୍ଷକ ବିଷ୍ଣୁ କେଡ଼ିଆ ଯୋଗଦାନ କରି କର୍ମୀମାନଙ୍କୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ଦାସ ସମସ୍ତ କର୍ମୀଙ୍କୁ ଆଗାମୀ ନିର୍ବାଚନ ପାଇଁ ଏକଜୁଟ ହେବାକୁ କହିଥିଲେ। ଝାରସୁଗୁଡ଼ାରୁ ଆନନ୍ଦ କୁମାର ତିୱାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଅଖିଳ ଭାରତୀୟ ଗୋଣ୍ଡୱାନ ଗୋଣ୍ଡ ମହାସଭାର ଲଖନପୁର ବ୍ଲକ ସଭାପତି ବେଣୁଧର ଭୋଇଙ୍କ ସଭାପତିତ୍ୱରେ ଆନ୍ତର୍ଜାତିକ ଗୋଣ୍ଡୱାନ ମହାଅଧିବେଶନର ଷଷ୍ଠ ପ୍ରସ୍ତୁତି ସଭା ଲଖନପୁର ସମଲେଇ ମନ୍ଦିରର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଲଖନପୁର ବ୍ଲକର 14ଟି ଗୁଡ଼ି ସଭାପତି, ମହାସଚିବ ଓ କର୍ମକର୍ତ୍ତା ବହୁ ସଂଖ୍ୟାରେ ଯୋଗ ଦେଇଥିବା ବେଳେ ରାଜ୍ୟ ସଭାପତି ମହେନ୍ଦ୍ର ନାୟକ, ସୁନ୍ଦରଗଡ଼ ଜିଲ୍ଲା ସଭାପତି ଗୋବିନ୍ଦ ଚନ୍ଦ୍ର ଭୋଇ, ସମ୍ବଲପୁର ସଭାପତି ସନ୍ତୋଷ ଭୋଇ, ବରଗଡ଼ ଜିଲ୍ଲା ସଭାପତି ଭାଗୀରଥୀ ସିଂ, ରାଜ୍ୟ ମହାସଚିବ ଚୂଡ଼ମଣି ଧାରୁଆ, ସଚିବ ସୌଦାଗର କୁଅଁର ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସଭାଗୃହରେ ବୁଧବାର ଦିନ ନବନିର୍ବାଚିତ ଜନପ୍ରତିନିଧିଙ୍କୁ ନେଇ ସମିତିର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷା ସରୋଜିନୀ ତରାଇ ଅଧ୍ୟକ୍ଷତା କରିଥିବା ବେଳେ ବିଡିଓ ମନୋଜ କୁମାର ନାୟକ ପୌରୋହିତ ସଭାରେ ତହସିଲଦାର ଉଲ୍ଲାସ କୁମାର ସେଠୀ, ସହକାରୀ ଯନ୍ତ୍ରୀ ପ୍ରସନ୍ନ କୁମାର ସ୍ୱାଇଁ, ଯୋଗାଣ ଅଧିକାରୀ ଶିବପ୍ରସାଦ ମହାନ୍ତି, ସିଡିପିଓ ମନୋରମା ଦେବୀ, ସାଂସଦ ପ୍ରତିନିଧି ରାଜକିଶୋର ବିଶ୍ୱାଳ, ବିଧାୟକ ପ୍ରତିନିଧି ଉତ୍ତମ ତରାଇ, ଉପାଧ୍ୟକ୍ଷା ଶକୁନ୍ତଳା ଗୁଡୁ ଓ ସମସ୍ତ ବିଭାଗୀୟ କର୍ମଚାରୀ ଯୋଗ ଦେଇଥିବା ବେଳେ ଜିପିଓ ରଶ୍ମିରଞ୍ଜନ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।